ଭୁବନେଶ୍ୱରଠାରୁ ପୁରୀ ଆସିଲେ ପଡ଼େ ବ୍ରହ୍ମଗିରି ବାଲି ହରଚଣ୍ଡୀ ପୀଠ। ମା ହରଚଣ୍ଡୀଙ୍କ ମନ୍ଦିର ବାଲିବନ୍ତ ଉପରେ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱକୁ ଘେରି ରହିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସ୍ଥାନଟିର ସବୁଜିମା, ସୁନ୍ଦର ପରିବେଶ ଓ ମନୋରମ ଦୃଶ୍ୟରାଜି ଆନମନା କରିଦିଏ ପର୍ଯ୍ୟଟକମାନଙ୍କୁ। ଏହି ସ୍ଥାନକୁ ଦେଖିଲା ପରେ ଏମିତି ଲାଗେ ସତେ ଯେମିତି ପ୍ରକୃତି ରାଣୀ ଏଇଠି ସବୁତକ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି। କୁହାଯାଏ, ମାଙ୍କ ସ୍ୱପ୍ନାଦେଶ ପରେ ରାଜା ରାମଚନ୍ଦ୍ର ଦେବ 365 ଏକର ଜମି ମାଙ୍କ ପାଇଁ ପ୍ରଦାନ କରିଥିଲେ। ରାଜାଙ୍କ ଦ୍ୱାରା ମଧ୍ୟ ଏଠାରେ ମାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ମାଙ୍କ ପୂଜାର୍ଚ୍ଚନା ପାଇଁ ସେବାୟତ ନିୟୋଜିତ ମଧ୍ୟ କରିଥିଲେ ରାଜା ରାମଚନ୍ଦ୍ର ଦେବ। ଏଠାକୁ ପ୍ରତ୍ୟେକ ଦିନ ପୁରୀରୁ ମହାପ୍ରସାଦ ଆସି ମାଙ୍କ ପାଖରେ ଲାଗି ହେବାର ରୀତିନୀତି ରହିଛି। ମନ୍ଦିର ପରିଚାଳନା ନେଇ କ'ଣ କହୁଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ତ୍ରିନାଥ ପୂଜାରୀ, ଶୁଣନ୍ତୁ।
ମୋ ନାଁ ହେଉଛି ତ୍ରିନାଥ ପୂଜାରୀ। ମୁଁ ବାଲି ହରଚଣ୍ଡୀ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏ ହେଉଛି ଅଜ୍ଞାତ ବନବାସ ବେଳେ ୟା ନାଁ ହେଉଛି ଖାଣ୍ଡବ ବନ। ଇଏ ଜାଗାରେ ଲୋକ ଗୋଟେ ରାସ୍ତା ଥିଲା, ଗଞ୍ଜାମ ରୋଡ଼ ବୋଲି ତାକୁ କହୁଛନ୍ତି, ବର୍ତ୍ତମାନ ବି ସେ ରାସ୍ତା ଅଛି। ଏଇ ବାଟେ ଲୋକମାନେ ସବୁ ଯାତାୟାତ କରୁଥିଲେ ପୁରୀକି। ଏଇଠି ଆମର ଅଶ୍ୱତ୍ଥ ଗଛ ମୂଳ ଗୋଟେ ଅଛି। ମା ଆଗେ ସେଇ ଅଶ୍ୱତ୍ଥ ଗଛ ମୂଳରେ ବିଦ୍ୟମାନ ଥିଲେ। ଅଶ୍ୱତ୍ଥ ଗଛ ମୂଳରେ ଥାଇ ଏ ବାଟେ ଯେଉଁ ଲୋକମାନେ ସବୁ ଯାଆନ୍ତି, ମାନେ ଲୁଗା ବେପାରୀ, କାଚବାଲା, ଆଉ ଯେଉଁମାନେ ଯାଆନ୍ତି, ମା ତାଙ୍କଠୁ କାଚ ପିନ୍ଧିକି ରଖନ୍ତି, ଲୁଗା ରଖନ୍ତି। ଦିନେ ଲୁଗା ତାଙ୍କଠୁ ଦୁଇ ଖଣ୍ଡ ବ୍ରହ୍ମପୁରୀ ଶାଢ଼ୀ ରଖିଲେ। ସିଏ ପଇସା ମାଗିଲା। ପଇସା ମାଗିବା ଭିତରେ ଇଏ କହିଲେ, ବାବା, ମୁଁ ଏଠି ବାଲିବନ୍ତ ଜାଗା, ମୁଁ କେଉଁଠୁ ପଇସା ଆଣିବି? ତୁମେ ପୁରୀ ଯାଅ, ରାମଚନ୍ଦ୍ର ଦେବ ହେଉଛନ୍ତି ମୋର ପିତା, ତାଙ୍କଠୁ ତୁମେ ପଇସା ନେଇଯିବ। ସେତେବେଳେ ସଚୋଟ ଇଏ ଥିଲା। ସିଏ ଯାଇ ପୁରୀରେ ପହଞ୍ଚିଲା, ରଜାଙ୍କୁ ଇଏ ଗୁହାରି କଲା। ଗୁହାରି କରିବା ଭିତରେ ତାଙ୍କର ଯେଉଁମାନେ କର୍ମଚାରୀ ଥିଲେ, ସେ ରଜାଙ୍କୁ ଜଣେଇଲେ। ରଜାଙ୍କୁ ଜଣେଇବା ଭିତରେ ରଜା କହିଲେ, କ'ଣ ଏ ଘଟଣା, କ'ଣ କଥା? ଇଏ ସେଠୁ କହିଲା ଯେ ଏମିତି ଏମିତି ଗୋଟେ ଝିଅ ଆପଣଙ୍କୁ କହିଲେ, ମୋର ବାବା ହେଉଛନ୍ତି ରାମଚନ୍ଦ୍ର ଦେବ, ତାଙ୍କୁ ଶୂନ୍ୟବାଣୀ ହେଲା, ମୁଁ ତୁମଠୁ ମୁଁ ସେ ଲୋକର ଲୁଗା ରଖିଛି ଆପଣଙ୍କ ପରିଚୟ ଦେଇକିରି, ତେଣୁ ତୁମେ ତାକୁ ପଇସା ଦେଇଦିଅନ୍ତୁ। ଏଠିକି ରଜା ଆସିଲେ। ଏଇଠି ଯେଉଁ ମା ଥିଲେ ଅଶ୍ୱତ୍ଥ ଗଛ ମୂଳରେ, ତେଣୁ ଏଠି 365 ଏକର ଜମି ରଜା ଖଞ୍ଜି, ତେଣୁ ସେବକ ନିଯୁକ୍ତି କରି, ତେଣୁ ସେବା ପୂଜା ବି କରିଦେଲେ ଯେ ସକାଳେ ବଲ୍ଲଭ ଭୋଗ ହେବ, ଦ୍ୱିପହରକୁ ଡାଲି, ଅନ୍ନ, କ୍ଷୀରି, ମାଛ ବେସର ଏଇଟା ଭୋଗ ହେବ, ସନ୍ଧ୍ୟାବେଳକୁ ଆଳତି, ଆଳତି ପରେ କାକେରା, ରାତିକି ମାଛ ବେସର ଅନ୍ନ, ତାପରେ ମହାପ୍ରସାଦ ବଡ଼ ଦେଉଳରୁ ଆସୁଛି 365 ଦିନ। 365 ଦିନ ମହାପ୍ରସାଦ ସମର୍ପଣ ପରେ ମା ଏଠି ଶୁଅନ୍ତି।
ବ୍ରହ୍ମଗିରିରୁ ସୁମନ୍ତ ମାହାଣିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।